ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ମୁଁ ବି ଭଲରେ ଅଛି। ତ ହେଇଯାଇଛି ଆଉ ଗୋଟିଏ ବ୍ଲଗ୍ର ଆରମ୍ଭ। ଆଉ ଏ ସୁନ୍ଦର ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟ କେତେଟା ହେଲାଣି ଜାଣିଛନ୍ତି? ସମୟ ବର୍ତ୍ତମାନ 11:30। ଆଉ 11:30ରେ ମୁଁ ଆସିକି ଚୁଲି ଲଗାଉଛି, ଆଉ ସେତେବେଳେ ହିଁ ମୁଁ ବ୍ଲଗ୍ ଷ୍ଟାର୍ଟ କଲି, କାହିଁକିନା ସକାଳ ପୂରୁ କାମରେ ଏତେ ଯେ ବ୍ୟସ୍ତ ଥିନି, ବ୍ଲଗ୍ କରିବା ପାଇଁ ବିଲକୁଲ ବି ମୋତେ ଫୁର୍ସତ ହେଉନଥିଲା। ଘର କାମ, ତାପରେ ଲୁଗାପଟା, ଏରକମ ସବୁ ସକାଳ ଖିଆପିଆ, ଏରକମ କାମ ସରିଲା ବେଳକୁ ମୋତେ ହେଇଯାଇଥିଲା 9:30, 10ଟା ପାଖାପାଖି ହେଇଥିଲା। ତାପରେ କ'ଣ ନା ଏଇଠି ଯେ ଛପରଟା ଯେ ଭାଙ୍ଗି ଯାଇଥିଲା, ମୁଁ ତ ଆପଣଙ୍କୁ ଦେଖାଉଥିଲି ବର୍ଷାର ଯେଉଁ ଛପରଟା ଯେ ଭାଙ୍ଗି ଯାଇଥିଲା, ବାବା ମୁଁ ଦୁଇ ଜଣ ଆମକୁ ଘଣ୍ଟେ କି ଦେଢ଼ ଘଣ୍ଟା ପାଖାପାଖି ସମୟ ଲାଗିଲା। ଆମେ ଦୁଇ ଜଣ ମିଶିକି ସେଇଟାକୁ ମାନେ ବାଗେଇ ଦେଲେ, କାହିଁକିନା ଆଗକୁ ବର୍ଷା ହେବ କହୁଛନ୍ତି ଆସନ୍ତାକାଲି। ଏଟା କ'ଣ ନା ଗଲାକାଲିର ଭିଡ଼ିଓ। ଗଲାକାଲି ମାନେ ଗଲାକାଲି ଗଲା ହେଉଛି କ'ଣ ନା ସୋମବାର। ଏଇଟା ସୋମବାର ଦିନର ଭିଡ଼ିଓ। ସୋମବାର ଦିନ କ'ଣ ନା ସେଇଦିନ ଟିକେ ଏଠି ଶୁଖିଲା ଥିଲା ନା, ମୁଁ ବାବାଙ୍କୁ କହିନି ଆଗେ ଏଇଟାକୁ ଟିକେ ପରିଷ୍କାର କରିଦିଅ, ଚୁଲିର ରୋଷେଇ କରିବା। ସେଇଥିପାଇଁ କି ଏଠି କ'ଣ ନା ଛପରଟା ଭଲ ରକମ ଟିକେ ବାଗେଇ ଦେଲେ, ଯେରକମ କି ଆଉ ସେଠି ପାଣି ପଡ଼ିବନି। ଯେ ବାହାର ପାଣିଟା ଟିକେ ଯେ ଛିଟା ମାରିବ, ବର୍ଷା ହେଲେ ଛିଟା ମାରିବ, ନହେଲେ ଉପରୁ ବିଲକୁଲ ବି ପାଣି ପଡ଼ିବନି। ସେମିତି କରିକି ବାବା ମୁଁ ଦୁଇ ଜଣ ବାଗେଇଥିଲେ। ବାଗଉ ବାଗଉ କେତେବେଳେ ଯେ 11:30 ହେଇଯାଇଥିଲା ଜଣା ବି ପଡ଼ୁନଥିଲା। ମୁଁ ଆଉ କ'ଣ ନା କିଛି କାମ ବି କରିଥିଲି ନା, ସବୁ ସେଇ ରକମ ପଡ଼ିଥିଲା। ମୁଁ ଆଗରେ ଆସିକି ଚୁଲିଟା ଲଗେଇ ଦେଇଥିଲି, କାହିଁକିନା ବହୁତ ଲେଟ୍ ହେଇଗଲା ନା। ଆଗରେ ଆସିକି ଚୁଲିଟା ଲଗେଇଦେନି। ଚୁଲିଟା ଲଗେଇ ଦେଇ ସାରିକି ତାପରେ କ'ଣ ନା ଚାଉଳ ଧୋଇକି ପଣେଇଦେନି। ସେପଟେ ଭାତ ହେଉଥାଏ, ଏପଟେ କ'ଣ ନା ଆଉ ଯେତେ କାମ ସବୁ ଅଛି ମୁଁ କରିଦେମି। ଆଉ ଆଜି କ'ଣ ନା ଖରା ହେଇଥିଲା, 2 ଦିନ ହେଲା ଖରା ହେଇଥିଲାନି, ଆଜି ଖରା ହେଇଥିଲା, ଯେଉଁଥିପାଇଁ କ'ଣ ନା ସକାଳେ ବହୁତ ସାରା ଲୁଗା ସଫା ହେଇଥିଲା, କାହିଁକିନା ଛୁଆଙ୍କର ଛୁଟି ପଡ଼ିଗଲା ତ, ଗୋଟେ ସପ୍ତାହ ଛୁଟି ପଡ଼ିଗଲା ନୂଆ ବର୍ଷ ପାଇଁକି। ପରୀକ୍ଷା ପରେ ତାଙ୍କ ଦୁଇ ଜଣଙ୍କ ଯାକର ଆନୁଆଲ୍ ସ୍ପୋର୍ଟସ୍ ବି ସରିଗଲା। ସରିଗଲା ପରେ ତାଙ୍କର କ'ଣ ଛୁଟି ପଡ଼ିଛି ଗୋଟେ ସପ୍ତାହ। ବର୍ତ୍ତମାନ ତାଙ୍କ ଲୁଗାପଟା ଭଲ ମନ୍ଦ ଯାହା ଯେରକମ ଥିଲା, ସକାଳଠୁ ଆଜି ଖରା କରିଛି ବୋଲିକି ବାବା ମୁଁ ଦୁଇ ଜଣ ଯାକ ମିଶିଥିଲେ। ଦୁଇ ଜଣ ଯାକ ମିଶିକି ଲୁଗାପଟା ସବୁ ଧୁଆଧୁଇ କରିକି ତାକୁ ସବୁ ମାନେ କିଛି ଶୁଖେଇଥିଲେ, ଆହୁରି ବି କିଛି ଅଛି ଶୁଖେଇବା ପାଇଁକି। ତାପରେ ସକାଳ ଲୁଗାପଟା ସରିଲା ପରେ ଗାଧୁଆ ପାଧୁଆ କାମ ସରେଇ ଠାକୁର ପୂଜା କରି ସକାଳ ରୋଷେଇ ମାନେ କରିଥିନି। ସକାଳେ କେବଳ ଭାଇଙ୍କ ପାଇଁକି ହିଁ ତରକାରୀ ରୁଟି ବନେଇଥିନି, ଆଉ ଆମେ ସମସ୍ତେ କନା ମୁଢ଼ି ଖାଇ ଦେଇଥିଲେ। ଥଣ୍ଡା ପାଗ ଯୋଗୁରୁ ନା ଆମେ କେହି ପଖାଳ ଖାଉନାହାନ୍ତି, ସେଇଥିପାଇଁକି। ଆଉ ଆସିକି ନା ଏଠି ଚୁଲି ପାଖରେ ଆସିକି କାମ କରିଥିଲେ। କାମ କରିସାରିଲା ପରେ ଭାତ ଟିକେ ବସେଇ ଦେଇକି ମୁଁ କ'ଣ ନା ସେଠି ଚୁଲି ପାଖଟା ସବୁ ପରିଷ୍କାର କରିଦେଇଥିଲି। ପରିଷ୍କାର କରିଦେଇ ସାରିଲା ପରେ ନାଗେଇଥିନି କ'ଣ ନା ସବୁ କାମରେ। ଯେ ସକାଳେ ଯେ ଲୁଗା ସବୁ ଶୁଖେଇଥିନି, ସେ ଲୁଗାଗୁଡ଼ା ସବୁ ଶୁଖିଯାଇଥିଲା। ଖରା କରିଥିଲା ନା ଜୋର, ଏଣେ ପବନ ବି ଦେଉଥିଲା, ପୁଣି ତ ବର୍ଷା ଆସିବ ଆଉ କ'ଣ, ସେଇଥିପାଇଁକି ବି ପବନ ଦେଉଥିଲା। ଆଉ ସେ ଶୁଖିଲା ଲୁଗାଗୁଡ଼ା ସବୁ ବାହାର କରିଦେଇକି ଯେତିକି ସବୁ ଓଦା ଲୁଗା ଥିଲା, ସେ ଓଦା ଲୁଗା ଗୁଡ଼ାକ ସବୁ ଶୁଖେଇ ଦେଉଥିନି, ଯେ ଗୋଟେ ଦିନ ଖରା ପାଇଲା ମାନେ କେତେ ଶୀଘ୍ର ଲୁଗା ଶୁଖିବ। ଆହୁରି କ'ଣ ଛାତ ଉପରେ ବି ଲୁଗା ସବୁ ଶୁଖୁଥିଲା। ବହୁତ ଲୁଗା ଆଜି ଧୁଆ ହେଇଥିଲା। ଆଉ ତ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ। ଆଉ ମୋ ଭିଡ଼ିଓକୁ ଗଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ, ଆଉ ଛୋଟ ସ୍ନେହ ଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ରଥମେ କରିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି, ପ୍ରଥମେ କରିନା ଆପଣ ହିଁ ମୋ ଭିଡ଼ିଓ ଦେଖିପାରିବେ। ଆଉ କରିନା ଗଲା ଭିଡ଼ିଓରେ ଆମ ଯେଉଁ ଅଜିତ ଭାଇ, ସେ କମେଣ୍ଟ କରିଛନ୍ତି କରିନା ନାଇସ୍ ଭିଡ଼ିଓ ବୋଲିକି। ତ ଅଜିତ ଭାଇ, ଆପଣଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣ ଏତେ ସୁନ୍ଦର କମେଣ୍ଟ ଦେଇଛନ୍ତି ଆଉ ମୋ ଭିଡ଼ିଓ ଆପଣଙ୍କୁ ଏତେ ପସନ୍ଦ ଆସୁଛି ବୋଲିକି। ଆଉ ବିଜୟଲକ୍ଷ୍ମୀ ଦିଦି କହିଛନ୍ତି ଯେ ମିକିରେ ଯେ ଯେଉଁ ସ୍ପୋର୍ଟସ୍ ପାଇଁକି ଯେଉଁ ପ୍ରାକ୍ଟିସ୍ କରୁଛି, ମାନେ ତାଙ୍କୁ ବହୁତ ଭଲ ଲାଗିଲା। ଆଉ କ'ଣ ନା ସେମିତି ମୋର ଆଉ ଜଣେ ଭଉଣୀ ସୁଲତା ଦିଦି, ସେ କହିଛନ୍ତି କ'ଣ ନା ତାଙ୍କୁ ବି ମୋ ଭିଡ଼ିଓ ଭଲ ଲାଗୁଛି। ଆଉ ସେ କହିଛନ୍ତି କ'ଣ ନା କେତେ କାମ କରୁଛି ମୁଁ, କେତେ କାମ କରୁଛି ବୋଲିକି। ତ ଦିଦି, କାମ ତ ମୋତେ ସବୁବେଳେ ହିଁ କରତେ ପଡ଼ିବ, କାହିଁକିନା ଏକଲା ଲୋକ ନା ମୁଁ ଘରକୁ, ମୋ ଛଡ଼ା ଆଉ କେହି ନାହାନ୍ତି କାମ କରିବା ପାଇଁକି। ଯାହା ବି କିଛି କରିବାକୁ ହେବ, ସବୁ ମୋତେ ହିଁ କାମ କରିବାକୁ ପଡ଼େ। ତା ସାଙ୍ଗରେ କ'ଣ ନା ବାବା ବି ମୋତେ ବହୁତ ସାହାଯ୍ୟ କରନ୍ତି। ତ ଏମିତି ଆପଣଙ୍କ ସାଙ୍ଗରେ କଥା ହଉଁ ହଉଁ ଦ୍ୱିପହରେ ମୋର ରୋଷେଇ ସରିଯାଇଥିଲା। ବେଶୀ କିଛି ରୋଷେଇ କରିଥିଲିନି, ଅଳ୍ପ ଟିକେ ରୋଷେଇ କରିଦେଇଥିଲି। ତାପରେ ରୋଷେଇବାସ ସରିଲା ପରେ, କାହିଁକିନା ଲେଟ୍ ହେଇଯାଇଥିଲା ନା, ରୋଷେଇବାସ ସରିଲା ପରେ ସମସ୍ତଙ୍କୁ ଖାଇବାକୁ ଦେଇଥିନି ଆଉ ମୁଁ ବି ଆଣିକି ଖାଇଥିନି, କାହିଁକିନା ବର୍ତ୍ତମାନ ଛୁଆ ବି ଘର ପାଖ ରହୁଛନ୍ତି। ଦ୍ୱିପହରେ ସମସ୍ତଙ୍କର ଖିଆପିଆ ହେଉଛି। ଆଉ ଖିଆପିଆ ସରିଥିଲା। ଖିଆପିଆ ସରିଲା ପରେ ମୋ କନ୍ୟା ତ ଆଉ ଦ୍ୱିପହରେ ଟିକେ ସମୟ ରେଷ୍ଟ ବି ମିଳୁନାହିଁ, ସାଙ୍ଗେ ସାଙ୍ଗେ ଆସିକି କାମର ନାଗିଯାଇଥିନି। ଆଜି କନ୍ୟା ଖିଆପିଆ ସରିଲା ବେଳକୁ ହେଇଯାଇଥିଲା 2ଟା କି 2:30 ପାଖାପାଖି ହେଇଯାଇଥିଲା। ମୁଁ ଆସିକି ସାଙ୍ଗେ ସାଙ୍ଗେ କାମର ନାଗିଯାଇଥିନି। ଆଉ କାମରେ ନାଗିଥିଲି ମାନେ ସେ ଚୁଲି ପାଖରେ ଯେ ରୋଷେଇ ହେଇଥିଲା, ତାକୁ ଟିକେ ଖରକା ଫରକା କରିକି ପରିଷ୍କାର କରିଦେଇକି ଚୁଲିରେ ଛୁଞ୍ଚ ମାରିଦେମି। ଛୁଞ୍ଚ ମାରି ଦେଇ ସାରିଲା ପରେ ଯେ ଆହୁରି ଯେ ବାସନ କୁସନ ସବୁ ଅଛି, ତାକୁ ଧୁଆ ଧୁଇ କରିମି। ଗାଈ ବି ଅଛନ୍ତି, ଗାଈକି ବି ନେଇକି ବନ୍ଧା ହେବ। ଏମିତି କେତେ କାମ ରହିଛି, ସେ କାମ ତ ଆଉ ହିସାବ ଦେଇ ହେବନି। ସେମିତି ମୋର ଜଣେ ଭଉଣୀ କହିଛନ୍ତି ନା, ରଶ୍ମିରେଖା ଭଉଣୀ କହିଛନ୍ତି, କଡ଼େଇ କେରକମ ଏତେ ସୁନ୍ଦର ଭାବରେ ମାଜି ପାରୁଛି ମୁଁ। ଦିଦି, ସେରକମ କିଛି ନାହିଁ, ଆମେ ତ ଗାଁ ଗହଳିର ପାଉଁଶ ଆଉ ସାବୁନ ଏଇରକମ ଯାହା ଯେରକମ ପାଉ, ସେଇଥିରେ ହିଁ କଡ଼େଇ ମାଜିକି ମୁଁ ସଫା କରିଦିଏ। ତ ମୁଁ ବି ଏତେ ସଫା କରିପାରେନି, କାହିଁକିନା ଚୁଲିର ରାନ୍ଧିଲା ମାନେ କଡ଼େଇ ଅଟୋମେଟିକ୍ ସେ କଳା ପଡ଼ିଯିବ। ତଥାପି ଆପଣଙ୍କୁ ଭଲ ଲାଗୁଛି ଜାଣିକି ମୋତେ ବି ଖୁସି ଲାଗିଲା। ସେମିତି ତପସ୍ୱିନୀ ଦିଦି କହିଛନ୍ତି, ବୁଦ୍ଧି ଥିଲେ ତୁମ ପରି କାମ କରିପାରିବ। ତ ଦିଦି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ମୋ ଭିଡ଼ିଓ ଦେଖୁଛନ୍ତି ଆଉ ମୋ ଭିଡ଼ିଓରେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ କରୁଛନ୍ତି। ଆପଣଙ୍କ କମେଣ୍ଟ ପଢ଼ିଲା ବେଳକୁ ମୋତେ ନା ବହୁତ ଖୁସି ଲାଗୁଛି। ଆଉ ଆପଣ ସମସ୍ତେ ଆପଣଙ୍କର ବହୁମୂଲ୍ୟ ସମୟ ବାହାର କରିକି ମୋ ଭିଡ଼ିଓ ଦେଖୁଛନ୍ତି, ସେଇଥିପାଇଁକି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ସବୁବେଳେ ମୋ ଭିଡ଼ିଓ ଦେଖନ୍ତୁ ଆଉ ମୋ ଭିଡ଼ିଓରେ ଏଇରକମ ଛୋଟ ଛୋଟ କମେଣ୍ଟ କରନ୍ତୁ। ବେଶୀ ବଡ଼ ନ ହଉ, ଛୋଟ ଛୋଟ କମେଣ୍ଟ ହଉ ପଛେ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଜାଣିପାରିବି ଆପଣ ମୋ ଭିଡ଼ିଓ ଦେଖୁଛନ୍ତି ଆଉ କ'ଣ ନା ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ସେଇଥିପାଇଁକି ମୋତେ କ'ଣ ନା ଏମିତି ଛୋଟ ଛୋଟ କମେଣ୍ଟ ଦେଉଛନ୍ତି। ଆଉ ସେ ପ୍ରମିତା ଦିଦି କ'ଣ ଲେଖିଛନ୍ତି, କମେଣ୍ଟ କରିଛନ୍ତି ନା, ମୁଁ ତ ତାଙ୍କର କ'ଣ ନା ତାଙ୍କ ଘର ସମ୍ବଲପୁର ନା, ସେ ତାଙ୍କ ଭାଷାରେ କ'ଣ ଲେଖିଛନ୍ତି କମେଣ୍ଟଟା ମୁଁ କିଛି ପଢ଼ିପାରୁନି, ମାନେ ବୁଝିପାରୁନି। ସେଇଥିପାଇଁକି ପ୍ରମିତା ଦିଦି ଯାହା ବି ଲେଖୁଛନ୍ତି ଟିକେ ଭଲ ରକମ କମେଣ୍ଟରେ ଲେଖନ୍ତୁ, ଯାହାଦ୍ୱାରା କି ମୁଁ ବୁଝିପାରିମି। ଆପଣ କ'ଣ ଲେଖିଛନ୍ତି ମୁଁ କିଛି ବୁଝିପାରୁନି ଆପଣଙ୍କ କମେଣ୍ଟ। ତାପରେ ମୋତେ ବେଳଓଳି କାମ ଆରମ୍ଭ ହେଇଥିଲା। ବେଳଓଳି କାମ କ'ଣ ତ ଯେତେ ଶୀଘ୍ର ଉଠିକି କାମ କଲା ବେଳକୁ ବି କେତେବେଳେ ଯେ ସକାଳରୁ ସଞ୍ଜ ବାଜି ହେଉଛି ଜଣା ବି ପଡ଼ୁନି। ଆଉ ସଞ୍ଜରୁ ରାତିଟା ଅବଶ୍ୟ ଟିକେ ଜଣାପଡ଼ୁଛି, କାହିଁକିନା 5ଟା ବେଳୁ ସନ୍ଧ୍ୟା ବାଜି ହେଉଛି ନା। କିନ୍ତୁ ସକାଳୁ ସଞ୍ଜ କେତେବେଳେ ହେଇଯାଉଛି, ରନ୍ଧାବଢ଼ା ଖିଆପିଆ ସରିଲା ବେଳକୁ ବିଲକୁଲ ବି ତାର କିଛି ଠିକ୍ ଠିକଣା ରହୁନି କେତେବେଳେ ସନ୍ଧ୍ୟା ବାଜି ହେଉଛି। ବାସନକୁସନ ଧୋଇଥିନି, ଧୁଆ ଧୋଇ କରିସାରିଲା ପରେ ଘରକୁ ଯେ ପିଇବା ପାଣି ଯେତିକି ଦରକାର ଥିଲା ସବୁ ଘିନି ଆସିଥିନି, କାହିଁକିନା ଶୀତ ଲାଗୁଛି ନା, ଶୀତରେ ଆଉ ବାହାରକୁ ଯିବା ପାଇଁକି ଇଚ୍ଛା କରୁନି। ସେଇଥିପାଇଁକି ସବୁ କନା ପିଇବା ପାଣି ବୋତଲରେ ଭର୍ତ୍ତି କରିଦେଇକି ଆଣିକି ମୁଁ ରଖିଦେଇଥିନି ଘର। ତାପରେ ଘରଦ୍ୱାର ଖରକା ଫୁରକା କାମ, ଲୁଗା ଯେ ପଡ଼ିଥିଲା ଲୁଗା ସବୁ ତୋଳିକି ଆଣିଥିନି, ଲୁଗାପଟା ପରେ ଧୋଇଥିନି, ସନ୍ଧ୍ୟା ଦେଇଥିନି। ଏଇରକମ କାମ କରୁ କରୁ ମୋର ସଞ୍ଜ ବାଜି ଯାଇଥିଲା। ଏବେ ତ 5ଟା ବେଳକୁ ସନ୍ଧ୍ୟା ହେଇଯାଉଛି, ଦିନ ଏତେ ଛୋଟ ହେଲାଣି। ତାପରେ ଯେ ଏକ ତ ଛୋଟ ଦିନ, ତାପରେ କ'ଣ ନା ବର୍ଷା ପାଗ ବି କରିଛି। ଆଉ ଏ ବର୍ଷା ପାଗର କେତେବେଳେ ସନ୍ଧ୍ୟା ବାଜି ଯାଉଛି ତା ଜଣା ବି ପଡ଼ୁନାହିଁ। କାମ ରହିଯାଉଛି କିନ୍ତୁ ହେଉଛି ଦିନ ସରିଯାଉଛି। ଏମିତି କରିକି ମୋର ସକାଳ କାମଟା ସରିଯାଇଥିଲା। ତ ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଆଉ ମୋ ଦିନ ସାରା ତ ରୁଟିନ୍ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ବର୍ତ୍ତମାନ କରିନା ସନ୍ଧ୍ୟା ସମୟ, ଛୁଆ ବସିକି ପାଠ ପଢ଼ୁଥିଲେ। ମିକିଲି ମୋ ପାଖକୁ ଆସିଥିଲା, କ'ଣ ଦେଖାଉଥିଲା ନା ଯେ ଅମର ପୁଇ ଯେ ରଖିନେ କ'ଣ ନା ବହି ଭିତରେ ଗଜା ହେଇଯାଏ, ସେ ସେଇଟା ରଖିଥିଲା, ଆଣିକି ମୋତେ ଦେଖାଉଥିଲା। ମୁଁ ବି ତ ଛୁଆବେଳେ ଆମ ବହି ଭିତରେ ଏମିତି ସବୁ ଅମରପୁଇ ପତ୍ର ରଖେ, ତାର ଗଜା ବାହାରେ। ଆଉ କିଏ କିଏ ଏମିତି ବହି ଭିତରେ ଅମରପୁଇ ପତ୍ର ରଖିକି ଗଜା କରିଛନ୍ତି, ତ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତାପରେ ହେଇଥିଲା କନା ମୋତେ 8ଟା ପାଖାପାଖି ହେଇଥିଲା, ମୁଁ ଆସିଥିଲି ରୋଷେଇ କରିବା ପାଇଁକି। ଆଜି ରାତିରେ କନା ବନେଇଥିଲି ପାସ୍ତା, ସମସ୍ତଙ୍କ ପାଇଁକି ବନେଇଥିଲି ଯେ ସମସ୍ତେ ଆମେ ଏଇ ପାସ୍ତା ହିଁ ଖାଇ ଦେଇଥିଲେ, କାହିଁକିନା ଶୀତ ରାତି ନା, ଟିକେ ହାଲକା ଫୁଲକା ଗରମା ଗରମ ଜିନିଷ ଟିକେ ହେଲେ ଚଟପଟା ଖାଇବା ପାଇଁକି ଟିକେ ଭଲ ଲାଗୁଛି। ପାସ୍ତାର ରେସିପି କ'ଣ ଦେମି ଆପଣ ତ ସମସ୍ତେ ଜାଣିଛନ୍ତି, ଆଉ ଆପଣ ସମସ୍ତେ ବି ଘର ବନଉଥିବେ। ଆଗରୁ ସିନା ନୂଆ ନୂଆ ଲାଗୁଥିଲା ପାସ୍ତା, ଏବେ କିନ୍ତୁ ପ୍ରାୟ ସମସ୍ତେ ପାସ୍ତା ବନଉଛନ୍ତି ଆଉ ପାସ୍ତା ଖାଉଛନ୍ତି। ମୋ ଛୁଆବେଳେ ତ ଏଇସବୁ ଜିନିଷ ନଥିଲା, କିନ୍ତୁ ଏବେ ଏବେ ବହୁତ ସାରା ଜିନିଷ ବାହାରୁଛି, ଯେ ଜିନିଷ କି ଆମେ ଛୁଆବେଳେ ଖାଇଥିଲେନି, ଏବେ ହିଁ ଖାଉଛେ। ତାପରେ କରିନା ପାସ୍ତାକୁ ତ ସିଝେଇ ଦେଇଥିଲି, ଟିକେ ସିଝିବା ପାଇଁ ଟିକେ ସମୟ ଲାଗିଥିଲା। ତାରି ଭିତରେ ମୋ ପାଖରେ ଯେତିକି ପରିବା ଥିଲା, ଯେ ପରିବା କି ପାସ୍ତାରେ ପଡ଼ିପାରିବ, ଯେରକମ ବିନ୍ସ, ଗାଜର ନଥିଲା, କ୍ୟାପ୍ସିକମ୍, ଏରକମ ଯାହା ଥିଲା ତାକୁ ସବୁ କାଟି କୁଟିକି ମସଲା ସବୁ ରେଡ଼ି କରିଦେଇଥିଲି। ରେଡ଼ି କରିସାରିଲା ବେଳକୁ ସେପଟରେ କରିନା ପାସ୍ତା ମୋର ସିଝି ଯାଇଥିଲା। ତାପରେ ପାସ୍ତାକୁ ବାହାର କରିଦେଇଥିଲି। ବାହାର କରିଦେଇକି ଯେତିକି ସବୁ ପରିବା ଥିଲା, ଯେଉଁ ମୁଁ କହୁଛି ବିନ୍ସ ଆଉ ତା ଦେହରେ ପକାଇ ଦେଇଥିଲି ଫୁଲକୋବି ଆଉ କରିନା କ୍ୟାପ୍ସିକମ୍ ପକେଇକି ତାକୁ ଭଲ ରକମ ଭାଜି ଦେଇଥିନି। ଆଉ ସେ ଲୁଣ ହଳଦୀ ଦେଇକି ଭାଜି ଦେଇଥିନି। ତାକୁ ଦର ଭଜା ହେଇସାରିଲା ପରେ ତା ଦେହରେ ଦେଇ ଦେଇଥିନି କ'ଣ ନା ଟମାଟୋ। ଆଉ ଟମାଟୋ ଟିକେ ହାଲକା ସିଝିଗଲା ପରେ ତା ଦେହରେ କ'ଣ ନା ଯେତେ ସବୁ ସସ୍ ଦେଇ ଦେଇଥିନି। ଚିଲି ସସ୍ ନା ଚିଲି ସସ୍ ଦେଇଥିନି, ଟମାଟୋ ସସ୍ ମୋ ପାଖରେ ଥିଲାନି, ସସ୍ ଦେଇଥିନି। ଆଉ ଯାହା ମସଲା ଥିଲା, ଯେରକମ ପାସ୍ତା ମସଲା, ଧନିଆ ପାଉଡ଼ର ଆଉ ନାଲି ଲଙ୍କାଗୁଣ୍ଡ ଟିକେ ଦେଇ ଦେଇକି ତାକୁ ଭଲ ରକମ ଭାଜି ଦେଇକି ତାପରେ କ'ଣ ନା ପାସ୍ତା ମିଶାଇ ଦେଇଥିନି। ବାସ୍, ଏମିତି ହିଁ କରିଥିନି। ଆଉ ବାଡ଼ିରେ ତ ମୋର ଧନିଆ ହେଇଛି, ଧନିଆ ପତ୍ର ଆଣିକି ଉପରେ ଟିକେ ଛିଞ୍ଚି ଦେଇଥିନି। ପୁରା ସାଧା ସିଧା ମୋ ହିସାବରେ ଯେରକମ ମୋତେ ଆସେ ଆଉ ଯେଉଁଟାକି ସମସ୍ତେ ପସନ୍ଦ କରିବେ ଘର ଖାଇବା ପାଇଁକି। ବାହାରେ ତ କିଣିକି ଖାଇନି ତ କେତେ ରକମ ଜିନିଷ ତା ଦେହରେ ପଡ଼ୁଥିବ, କିନ୍ତୁ ଘର ପାଖରେ ମୁଁ ଯାହା ଥିଲା ମୋ ପାଖରେ ମୁଁ ସେଇସବୁ ଦେଇକି ବନେଇ ଦେଇଥିଲି ପାସ୍ତା। ଆଉ ବହୁତ ସୁନ୍ଦର ବି ଲାଗୁଥିଲା ଖାଇବା ପାଇଁକି, କାହିଁକିନା ରାଗ ବେଶୀ ହେଇଥିଲାନି, ହାଲକା ଟିକେ ଟିକେ ରାଗ ହେଇଥିଲା, ଖାଇବା ପାଇଁ ଭଲ ଲାଗୁଥିଲା। ସମସ୍ତେ ଆମେ ଖାଇକି ଏଇ ପାସ୍ତା ହିଁ ରାତିରେ ଖାଇଥିଲା। ଆଉ କିଛି ରୁଟି ବନେଇଥିଲିନି କି ତରକାରୀ ପତ୍ର କିଛି କରିଥିଲିନି, କେବଳ ଏଇ ପାସ୍ତା ହିଁ କରିଥିଲି। ସମସ୍ତେ ଆମେ ଖାଇଥିଲେ, ଖାଇକି ରାତିରେ ଶୋଇପଡ଼ିଥିଲେ। ହେଇସାରିଲା ବେଳକୁ, ଖାଇସାରିଲା ବେଳକୁ ପାଖାପାଖି 9:30 ପାଖାପାଖି ହେଇଯାଇଥିଲା ସମୟ। ସେଇ ସମୟ ଭିତରେ ଆମର ପାସ୍ତା ରେଡ଼ି ହେଇଯାଇଥିଲା। ତ ସକାଳଠୁ ସଞ୍ଜ ପର୍ଯ୍ୟନ୍ତ ତ ମୁଁ ରୁଟିନ୍ ମୋର ଆପଣଙ୍କ ସାଙ୍ଗରେ ସେୟାର କନି। ଆଉ ସକାଳେ ଯେ ଯେଉଁ ଛପର ବନାଟା ଯେଉଁ ସେଇ ଭିଡ଼ିଓଟା ମୁଁ ଆପଣଙ୍କ ସାଙ୍ଗରେ ସେୟାର କନି, କାହିଁକିନା କାମରେ ଏତେ ବ୍ୟସ୍ତ ଥିଲି ଯେ ସେ ଭିଡ଼ିଓ କରିବା କଥା ବିଲକୁଲ ବି ମନରୁ ମାନେ ଆସିନଥିଲା। ଯେତେବେଳେ କାମରେ ବ୍ୟସ୍ତ ଥାଏ ନା, ଏସବୁ କଥା ମନରୁ ହିଁ ପାଶୋରି ହିଁ ଯାଏ। ତ ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିବ ବୋଲିକି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଛୋଟ ଛୋଟ କମେଣ୍ଟ ମୋ ପାଇଁ ଲେଖିଦେବେ ଯେ ଭିଡ଼ିଓ କିରକମ ଲାଗୁଛି ବୋଲିକି। ଆଉ ହଁ, ଆପଣ ଲାଇକ୍ କରୁନାହାନ୍ତି, ଲାଇକ୍ କରିବା ପାଇଁକି ଭୁଲି ଯାଉଛନ୍ତି। ଲାଇକ୍ କଲେ ବିଲକୁଲ ବି ପଇସା ପଡ଼ିବନି ମୁଁ, ଆପଣ ଗୋଟେ ଗୋଟେ ଲାଇକ୍ଟିଏ ନିଶ୍ଚୟ କରିଦେବେ ମୋ ଭିଡ଼ିଓକୁ, କାହିଁକିନା ଆପଣଙ୍କ ଭଲ ପାଇବା ମୋତେ ଆଗକୁ ବଢ଼ିବା ପାଇଁକି ପ୍ରେରଣା ଯୋଗାଉଛି ଆଉ ଉତ୍ସାହ ବି ଦେଉଛି ଯେ ହେଉଛି ଭିଡ଼ିଓ ବନେଇବା ପାଇଁକି ଉତ୍ସାହ ହିଁ ଉତ୍ସାହିତ କରୁଛି। ସେଇଥିପାଇଁକି ଲାଇକ୍ଟିଏ କରନ୍ତୁ ଆଉ କମେଣ୍ଟ, ଛୋଟ ଛୋଟ କମେଣ୍ଟ କରନ୍ତୁ। ତ ଦେଖିପାରୁଥିବେ ମୋର ପାସ୍ତା କି ସୁନ୍ଦର ରେଡ଼ି ହେଇଗଲା। ଏମିତି ମସଲା ରେଡ଼ି କରିକି ତା ଦେହରେ କ'ଣ ପାସ୍ତାକୁ ଗୋଳେଇ ଦେଇଥିଲି। ବାସ୍, ସାଧା ସିଧା ପାସ୍ତା ମୋର ରେଡ଼ି ହେଇଗଲା। ସେତେବେଳକୁ ନା ଗେଲନ ମିକିଲି ରେଡ଼ି ହେଇଯାଇଥିଲେ ଖାଇବା ପାଇଁ। କିଛି କହୁଥିଲେ ନା ବାସ୍ନା ହେଉଛି, କେତେ ସୁନ୍ଦର ବାସ୍ନା ହେଉଛି ପାସ୍ତାର। ମୁଁ ବି ଜାଣିଥିଲିନି, କାହିଁକିନା ଯେ ରୋଷେଇ କରେ ତାକୁ ତ ବାସ୍ନା ହୁଏନି, କିନ୍ତୁ ଖାଇବା ଲୋକକୁ ହିଁ ବାସ୍ନା ହୁଏ। ତାପରେ ସେମାନେ ଆସିକି ରେଡ଼ି ହେଇଥିଲେ ଗରମା ଗରମ ପାସ୍ତା ଖାଇବା ପାଇଁକି। ତାପରେ ପାସ୍ତା ରେଡ଼ି ହେଇଗଲା, ଧନିଆ ପତ୍ର ତା ଦେହରେ ପକାଇ ଦେଇଥିଲି, ପକାଇ ସମସ୍ତଙ୍କୁ ଡାକି ଦେଇଥିଲି ଖାଇବା ପାଇଁକି। ଆଉ ସମସ୍ତେ ଆସିଥିଲେ, ସମସ୍ତଙ୍କୁ ଖାଇବାକୁ ଦେଇଥିଲି। ଆଉ କ'ଣ ନା ଏ ଯେଉଁ ଶୀତ ନାଗୁଛି ତ, ଏକ ତ ଶୀତ ନାଗୁଛି, ତା ଦେହରେ କ'ଣ ନା ଏ ଯେଉଁ ମେଘ ହେଇଗଲା ବେଳକୁ ଏତେ ଯେ ମାନେ ପାଗଟା ମାନେ ଖରାପ ଲାଗୁଛି, କହିହେବନି, ସେ କଥା କହିହେବନି। କେତେ ଶୀତ ଲାଗୁଛି ଯେ ଲାଗୁଛି ଏରକମ ଦିନ ରାତି କିଛି କାମ ଦାମ କରନ୍ତୁନି, ବାସ୍ ଖାଲି ବସନ୍ତୁ ଖାଆନ୍ତୁ ଏମିତି। ତ ଦେଖିପାରୁଥିବେ ପାସ୍ତା କି ସୁନ୍ଦର ଦେଖାହେଉଛି, ପୁରା ସାଇନିଂ ସାଇନିଂ ହେଉଛି ପାସ୍ତା। ମୋ ହାତ ତିଆରି ପାସ୍ତା ଏଇଟା, ପୁରା ସାଧା ସିଧା, କିଛି ବି ମାନେ ବାହାର ମସଲା କିଛି ପଡ଼ିନି। ଯାହା ଯେରକମ ମୋ ପାଖରେ ମସଲା ଥିଲା ସେଇ ମସଲା ଦେଇକି ଆଉ ପାସ୍ତା ମସଲା ଦେଇକି ହିଁ ମୁଁ ବନେଇ ଦେଇଥିଲି। ତାପରେ ସମସ୍ତଙ୍କୁ ଡାକିଥିଲି ତ ଖାଇବା ପାଇଁକି, ସମସ୍ତେ ଆସିକି ବସିଯାଇଥିଲେ। ଭାଇ, ଗେଲନ, ମିକିଲି, ବାବା ସମସ୍ତେ ବସିଥିଲେ। ସମସ୍ତଙ୍କ ପାଇଁକି ବାଢ଼ି ଦେଇଥିଲି। ତାପରେ ମୁଁ ବି ବାଢ଼ିକି ନେଇଥିଲି, ନେଇକି ଆମେ ସମସ୍ତେ ଖାଇଥିଲେ। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଦେହର ଯତ୍ନ ନିଅନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ଆଜି ପାଇଁ ରହୁଛି, ବାଏ ବାଏ, ଜୟ ଗୁରୁ।